ଆଉ ପାଣି। ସୁବର୍ଣ୍ଣରେଖାରେ ନଦୀର ଜଳସ୍ତର ବଢୁଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଯାହା ଖବର ରହିଛି, ଜଳସ୍ତର 10.70 ମିଟରରେ ଏବେ ପ୍ରବାହିତ ହେଉଛି। ଗତକାଲି ଜଳସ୍ତର 10.55 ମିଟର ରହିଥିଲା, ଅର୍ଥାତ୍ ଆଜି ଆହୁରି ଜଳସ୍ତର ବଢ଼ିଛି। ସୁବର୍ଣ୍ଣରେଖାରେ ଆଜି ପୁଣି ଥରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକ ଏକାଧିକ ଗାଁ ପାଣି ଘେରରେ ରହିଛନ୍ତି। ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ବସ୍ତା ବ୍ଲକ ନାବରା, ସିଙ୍ଗଲା, ପୁଟୁରା, କାଦରାଇଆ, ରଘୁନାଥପୁର, ଚୋରମାରା ପଞ୍ଚାୟତର ଅନେକ ଗାଁରେ ପାଣି ପଶିଛି। ଜଳେଶ୍ୱର ବ୍ଲକର ପାଇକସିଦା, ବାଇଗଣବାଡ଼ିଆ, ପଶ୍ଚିମବାଡ଼, ଝାରପିପଳ, କୋଟସାହି ପ୍ରଭୃତି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ବାଲିଆପାଳ ବ୍ଲକରେ ମଧ୍ୟ ପ୍ରଶାସନ ପକ୍ଷରୁ ଲୋକଙ୍କ ସହାୟତା ପାଇଁ ଓଡ୍ରାଫର 2ଟି ଟିମ୍, ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ଏସ୍ଆରସିଙ୍କ ପକ୍ଷରୁ 10ଟି ମୋଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଗତକାଲି ଆରଡିସି ତାପସ ପୁନମ ଗୁହା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବସ୍ତା ବିଧାୟିକା ସୁବାସିନୀ ଜେନା ଏବଂ ପ୍ରଶାସନିକ ଅଧିକାରୀ ବୋର୍ଡ ସାହାଯ୍ୟରେ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ବର୍ଷା ନାହିଁ, କିନ୍ତୁ ବଢୁଛି ବନ୍ୟା ଜଳ। ଫଳରେ ଭୋଗରାଇ ବ୍ଲକର 10ଟି ପଞ୍ଚାୟତର ପ୍ରାୟ 50ରୁ ଅଧିକ ଗାଁ ଏବେ ଜଳଘେରରେ ରହିଛନ୍ତି। ବରାବଟିଆ, ଚିରିଜୁଆ, ନିଲିକୁଆ, ଗୋବଗାଁ, ବାଟଗ୍ରାମ, ପାରୁଳିଆ, ରାଇପୁରା, କୁସୁଟି ଭଳି ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ଗତକାଲି ସନ୍ଧ୍ୟାରେ ପାଣି ସାମାନ୍ୟ କମିଥିବା ବେଳେ ରାତିରେ ପୁଣି ବନ୍ୟା ଜଳ ବୃଦ୍ଧି ପାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଜାରକୁ ଆସିବା ପାଇଁ ବୋଟ୍ ହିଁ ଏକମାତ୍ର ଭରସା। ଆଉ ଯେଉଁ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଥିଲେ, ସେ ରାସ୍ତାରେ ବର୍ତ୍ତମାନ ନଦୀର ଭ୍ରମ ସୃଷ୍ଟି ହୋଇଛି। ଚାରିଆଡ଼ ପାଣି ଭର୍ତ୍ତି ହୋଇଯାଇଛି, ହ୍ରଦର ଭ୍ରମ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଲୋକମାନେ ରାସ୍ତାରେ ଚାଲିଯିବା ସମ୍ଭବପର ହେଉନାହିଁ। ତେଣୁ ସେମାନଙ୍କୁ ବଜାରକୁ ଯିବା ପାଇଁ ବା ଦୋକାନକୁ ଯିବା ପାଇଁ, କିଛି ଜିନିଷ ଆଣିବା ପାଇଁ ବୋଟ୍ ହିଁ ସାହାରା ହୋଇଛି। ବୋଟ୍ ସାଜିଲା ସାହାରା, ସିଟି ପରୀକ୍ଷା ଦେବାକୁ ଛାତ୍ର ଗଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଗାଁର ଛାତ୍ର ନୟନଜ୍ୟୋତି ଜେନା ଆଜି ତାଙ୍କର ସିଟି ପରୀକ୍ଷା ରହିଛି। ହେଲେ ବନ୍ୟା ଜଳରେ ବୁଡ଼ି ରହିଛି ଘରଦ୍ୱାର, ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଫୋନ୍ କରିବା ପରେ ଏକ ବୋଟ୍ ତାଙ୍କ ପାଖରେ ପହଞ୍ଚିଥିଲା, ଆଉ ବୋଟ୍ରେ ପ୍ରାୟ 30 ମିନିଟ୍ ଯିବା ପରେ ରାସ୍ତାରେ ପହଞ୍ଚିଥିଲେ ନୟନଜ୍ୟୋତି। କେମିତି ଥିଲା ପୁରା ଘଟଣା, କେମିତି ଦୃଶ୍ୟ ଥିଲା, ଏନେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଦୀପକ ସାମଲ।
ବୋଟ୍ ସାଜିଛି ମାଧ୍ୟମ। ଦୀର୍ଘ 4 ଦିନ ହେଲାଣି ଜଳଘେରରେ ସମସ୍ତେ ବନ୍ଦୀ ଥିବା ସମୟରେ ଏବେ ବୋଟ୍ ହିଁ ମାଧ୍ୟମ ସାଜିଛି। ବୋଟ୍ ଦ୍ୱାରା ସେମାନେ ଯିବା ଆସିବା କରୁଛନ୍ତି। ଘରଠୁ ବଜାରକୁ ଯିବାକୁ ହେଲେ ଡଙ୍ଗା କିମ୍ବା ବୋଟ୍ ହିଁ ଏମାନଙ୍କର ଏକମାତ୍ର ସାହାରା। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଇଏ ହେଉଛି ଭୋଗରେଇ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ଚିତ୍ର ଏବଂ ଗାଁ ଯେତେବେଳେ ପାଣି ଘେରରେ ବୁଡ଼ି ରହିଛି, ଆଉ ଏଭଳି କ୍ଷେତ୍ରରେ ଏବେ ସମସ୍ତେ ଜଳବନ୍ଦୀ ଅଛନ୍ତି। ଅର୍ଥାତ୍ ଏବେ ସମସ୍ତେ କେବଳ ସମସ୍ତଙ୍କର ଗୋଟିଏ ଆସିବା ଯିବା ଆସିବା ସୁବିଧା ହେଉଛି, କେବଳ ବୋଟ୍ ହିଁ ଏକମାତ୍ର ସାହାରା ସାଜିଛି। ଯେଉଁ ଭିଜୁଆଲ ଆମେ ଦେଖାଉଛୁ, କିଭଳି ଭାବରେ ଲୋକମାନେ ଏବେ ବୋଟ୍ ହିଁ ଏକମାତ୍ର ସାହାରା ସାଜିଛି। ବୋଟ୍ ଜରିଆରେ ଏବେ ସମସ୍ତେ ଯିବା ଆସିବା କରୁଛନ୍ତି। ଗୋଟିଏ ପଟେ ଯଦି ଆମେ କହିବା, ବନ୍ୟା ଜଳ 4 ଦିନ ହେଲାଣି ଗାଁରେ ପଶିଛି। କିଛି ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଥିଲୁ ବୋଟ୍ ହିଁ ଏକମାତ୍ର ଭରସା। କେତେ ଅସୁବିଧାର ସମ୍ମୁଖୀନ ହେଲେଣି ଏବେ ସୁଦ୍ଧା?
ଆଉ ବର୍ତ୍ତମାନ ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ହିସାବରେ ଅଛନ୍ତି। ତାଙ୍କ ପାଖରେ କିଛି ପ୍ରକାର ପ୍ରଶାସନ ପହଞ୍ଚି ପାରିନାହିଁ। କେବଳ ଯେଉଁ ଡଙ୍ଗା ଅଛି, ସେଇ ଡଙ୍ଗାରେ କେବଳ ଅତ୍ୟାବଶ୍ୟକ ଜିନିଷ ନେବା ଆଣିବା କରୁଛନ୍ତି। ଏଇ ହେଉଛି ବ୍ୟବସ୍ଥା। ବର୍ତ୍ତମାନ ଲୋକମାନଙ୍କର ଚାଷବାସ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ବିଗିଡ଼ି ଯାଇଛି।
ଆଚ୍ଛା ସାର୍, ଆପଣ ଏବେ ଯାଉଛନ୍ତି କୁଆଡ଼େ?
ମୁଁ ଯାଉଛି ବିଦ୍ୟାଳୟକୁ। ଯେହେତୁ ଆସନ୍ତାକାଲି ଗଣେଶ ପୂଜା ଅଛି, ତେଣୁ ପିଲାମାନଙ୍କର ଗଣେଶ ଚତୁର୍ଥୀ ପାଇଁ ତାଙ୍କର ପ୍ରସ୍ତୁତି ଚାଲିଛି। ତେଣୁ ସେଇଥିପାଇଁ ମୁଁ ସ୍କୁଲକୁ ଯାଉଛି।
ଆଚ୍ଛା ସାର୍, ଏତେ ପାଣିରେ ଆସି ପୁଣି ସ୍କୁଲ ଯିବା?
କ'ଣ କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ, ଦାୟିତ୍ୱ ଏବଂ ଯେହେତୁ ସରକାରଙ୍କ ଦାୟିତ୍ୱ ଅଛି, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ନିଭେଇବା ହେଉଛି ଆମର କର୍ତ୍ତବ୍ୟ।
ଆଚ୍ଛା, ଆମେ ସାର୍ ଏ ପାଖାପାଖି କେତେ ଗାଁରେ ଲୋକମାନେ, ବିଶେଷ କରି କହିବା ପାଣି ପିଇବା ଗୋଟେ ବଡ଼ ସମସ୍ୟା ରହୁଛି କି?
ହଁ, ପାଣି ସମସ୍ୟା ରହିଛି। ପିଲାମାନ ଲୋକମାନଙ୍କର ଟ୍ୟୁବୱେଲ୍ ସବୁ ବୁଡ଼ି ଯାଇଛି।
ତେଣୁ ପ୍ରଶାସନ ତରଫରୁ ଯାହା ଯେତେବେଳେ ପାଣି ତାକୁ ଯୋଗାଇ ଦିଆଯାଉଛି, ସେଇଥିରେ ସେମାନେ ବ୍ୟବହାର କରୁଛନ୍ତି। ତେଣୁ ପିଇବା ପାଣି ସମସ୍ୟା ବର୍ତ୍ତମାନ ବିରାଟ ରୂପ ଧାରଣ କରିଛି।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ଗୋଟିଏ ବୋଟ୍ ହିଁ ପୁରା ଠିକ୍ କହିବା ଗ୍ରାମବାସୀମାନଙ୍କୁ ସହଯୋଗ କରୁଛି। ଗୋଟିଏ ପଟେ ଯଦି କହିବା, ଯେତେବେଳେ ସମସ୍ତେ ଏବେ ଜଳଘେର ଅଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଯଦି କହିବା କେବଳ ବୋଟ୍ ହିଁ ସାହାରା ସାଜିଛି। ବୋଟ୍ ଜରିଆରେ ସେମାନେ ଯିବା ଆସିବା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଯେଉଁ ଆପଣ ଯେଉଁ ଗାଁ ଦେଖୁଛନ୍ତି, ଏ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଏବେ ପାଣି ଘେରରେ ବୁଡ଼ି ରହିଛି। ତେଣୁ ସେମାନଙ୍କ ପାଇଁ ଗୋଟିଏ ମାଧ୍ୟମ କେବଳ ବୋଟ୍ ହେଇସାରିଛି। ତେଣୁ ବୋଟ୍ ସାହାଯ୍ୟରେ ଏମାନେ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଦେଖୁଛୁ ପୁରା ଗାଁ ତ ପାଣି ଘେରରେ, ସମସ୍ତେ ବୋଟ୍ ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଆପଣଙ୍କ ପଞ୍ଚାୟତରେ ପାଖାପାଖି କେତେ ଗାଁ ଏମିତି ବୁଡ଼ି ରହିଛି ଏବଂ ସେମାନଙ୍କ ପାଇଁ କ'ଣ ସବୁ ସରକାରୀ ସୁବିଧା ଦିଆଯାଉଛି?
ଆମର ଆକ୍ଚୁଆଲି ଚାରିଟା ଗାଁ ବୁଡ଼ି ରହିଛି, ଯେଉଁଟା ବାରବାଟିଆ, ଆଉ ଆପଣଙ୍କର ନଥିପୁର, ଆରବର୍ତ୍ତୀ ଆଉ ମନୁନଗର। ଏଟା ଫୁଲି ଏଫେକ୍ଟେଡ଼ ଅଛନ୍ତି। ବନ୍ୟା ପୁରା ଏଥର ତବାହି କରିଦେଇଛି। ଆଗ ଅପେକ୍ଷା ଏଥର ଟିକେ ପାଣି ବି ହାଇକିଂ ଅଛି, ବଢ଼ୁଛି ବାର ବାର। ତାପରେ ଲୋକ ବହୁତ କ୍ଷତିଗ୍ରସ୍ତ, ଚାଷ ତ ପୁରା ଜନଜୀବନ ଗଲା, ଚାଷ ସମ୍ପୂର୍ଣ୍ଣ ନଷ୍ଟ, ଚାଷୀ ପୁରା ମାନେ ବେହାଲ ହେଇଲେନି। ତାପରେ ବି ସରକାର ତରଫରୁ ଆପଣଙ୍କର ଶୁଖିଲା ଖାଦ୍ୟ, ଚୁଡ଼ା ଏବଂ ପାଣି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମାନେ ପ୍ରଶାସନ ତରଫରୁ ପୁରା ପ୍ରିପାରେସନ୍ ଭଲ ଅଛି ଆଉ ବୋଟ୍ ବି, ପାୱାର ବୋଟ୍ ବି ଲାଗି ରହିଛି। ତେଣୁ ଆମେ ଯାହା ଯେତିକି ସମ୍ପୂର୍ଣ୍ଣ ପାରୁଛେ, ଯେତିକି କରୁଛେ। ବାକି ଆବେଦନ ନିବେଦନ ଏତିକି ରହିବ କି ଆମର ବହୁତ ଗୁଡ଼ାକ ଆଜ୍ଞା ପାଣି ଘେରରେ ଲୋକ ପୁରା ବୁଡ଼ିକି ରହିଛନ୍ତି। ୟା ପରେ ସ୍ୱାସ୍ଥ୍ୟାବସ୍ଥା ବି ବିଗିଡ଼ିଯିବ ଲୋକମାନଙ୍କର। ସ୍ୱାସ୍ଥ୍ୟାବସ୍ଥା ପାଇଁ ବ୍ୟବସ୍ଥା କାଲି ବି ମେଡ଼ିକାଲ କ୍ୟାମ୍ପ ହେଇଛି। ତ ଆମେ ସରକାର ପାଖରେ ନିବେଦନ କି ୟାର ଗୋଟେ ସ୍ଥାୟୀ ପ୍ରତିକାର କରିବା ନିମନ୍ତେ ବନ୍ୟା କେମିତି ଆସିବନି। ଏବେ ଆମ ଲକ୍ ପାଖରୁ ଯେଉଁ ଗୋଟେ ବନ୍ଧ ଯଦି ପୁରା ଯୋଜନାଟା ଆସିକି ଯେ ହୁଡ଼ାପାଳ ଛକ ଯେଉଁଟା ସନ୍ତୋଷପୁର ପର୍ଯ୍ୟନ୍ତ ଲାଗିଯିବ, ତାହେଲେ ଏଇ ବନ୍ୟା ପାଣିଟା ଏଠି ପଟୁ ପଶିପାରିବ ନାହିଁ। ଏବଂ ବନ୍ଧ ନିର୍ମାଣଟା ଯଦି ଯେଉଁ ନଦୀ ବନ୍ଧଟା ଯେଉଁଟା ଅଛି, ସେ ପଥର ବନ୍ଧ ଯଦି ତାକୁ ମାନେ ହାଇଟ୍ ଫ୍ୟାକ୍ଟର ହେଇଯିବ ଏବଂ ୱାଇଡେନିଂ କରିଦିଆଯିବ, ତାହେଲେ ଖୁବ୍ କମ୍ ସେ ସାଧାରଣ ପାଣିଟା ବି ନଦୀ ଉପରକୁ ଆସିପାରିବ ନାହିଁ, ମାନେ ତଳ ଅଞ୍ଚଳକୁ।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଗୋଟିଏ ପଟେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ରହିଛନ୍ତି, ଅନ୍ୟପଟେ କିଭଳି ଭାବରେ ସରକାରୀ ସୁବିଧା ପହଞ୍ଚି ପାରିବ ଲୋକମାନଙ୍କ ପାଖରେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଖିବାର କଥା କେବେ ବନ୍ୟା ଜଳ ଗାଁରୁ ଛାଡ଼ୁଛି ଆଉ ଲୋକମାନେ କିଭଳି ଭାବରେ ପୁଣି ଥରେ ପୂର୍ବାବସ୍ଥାକୁ ଫେରିଆସିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ଆସି।